ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to Sunil Gita YouTube ଚ୍ୟାନେଲକୁ। ସୋ ଫାଇନାଲି ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଗୀତା ରେଡ଼ି ହେଇଗଲେଣି। ଆଉ ଚାଲନ୍ତୁ ଆମ ନୂଆ ବ୍ଲଗ୍ଟିକୁ ଆରମ୍ଭ କରିବା। ଗୀତାଙ୍କର ପୁରା ଆଶା ପୂରଣ ହେଉଛି ବହୁତ ଦିନ ପରେ। ଫାଇନାଲି ଆମେ ପହଞ୍ଚି ଗଲୁଣି ଯେଉଁ ଜାଗାକୁ ଆସିଥିଲୁ, ସେ ସାମ୍ନା ଗେଟ୍ ସାମ୍ନାରେ ଆମେ ପହଞ୍ଚି ଗଲୁଣି। ଏବେ ଆମେ ଯିବୁ। ଆଜି ହେଉଛି ଗୋଟେ ବଡ଼ ଫେଷ୍ଟିଭାଲ ଆମ ଗାଁର। ଗୀତା ପଛ ପଛ ଆସୁଛନ୍ତି। ଫାଇନାଲି ଆମେ ଏବେ ମନ୍ଦିର ପାଖାପାଖି ହେଇଗଲୁଣି। କିଛି ସମୟ ପରେ ଆମେ ମାଆଙ୍କ ଦର୍ଶନ କରିବା ପାଇଁ ଯିବୁ। ଆଉ ଗୀତା ବି ମୋ ପାଖରେ ଅଛନ୍ତି। ତାଙ୍କର ବହୁତ ଇଚ୍ଛା ଥିଲା ସେ, କାହିଁକିନା ପୂର୍ବ ବର୍ଷ ଆସିପାରିନଥିଲେ, ଗୋଟେ ପ୍ରୋବ୍ଲେମ୍ ଥିଲା। କାଦୁଅ ହେଇଛି। ବର୍ତ୍ତମାନ ଆମେ ମନ୍ଦିର ପାଖାପାଖି ହେଇଗଲୁଣି। ଆଉ ସବୁ ଭୋଗ ଦୋକାନ ଏଠି ଷ୍ଟାର୍ଟ ହେଇଗଲାଣି। ଏଇଠୁ ଆମର ପୁରା ପୂଜା ଷ୍ଟାର୍ଟ ହେଇଗଲାଣି। ଫାଇନାଲି ଆମେ ମନ୍ଦିର ପାଖାପାଖି ପୁରା ହେଇଗଲୁଣି। ଆଉ ସାଙ୍ଗରେ ଗୀତା ପଛ ପଛ ଆସୁଛନ୍ତି, କାହିଁକିନା ସେ ଟିକେ ଲେଜି ଲୋକ। ଆଉ ଆଜି ପାଗ ବି ଟିକେ ଖରାପ ଅଛି, କାହିଁକିନା ବର୍ଷା ଆଜି ଲଘୁଚାପ ଅଛି। ସେଥିଲାଗି ଆମେ ଟିକେ ଶୀଘ୍ର ଆସିଛୁ ଭାରି ମନ୍ଦିରକୁ। ଫାଇନାଲି ବର୍ଷା ବି ଷ୍ଟାର୍ଟ ହେଇଗଲାଣି। ବର୍ଷା ବହୁତ ଜୋରରେ ଷ୍ଟାର୍ଟ ହେଇଗଲାଣି। ଆମେ ଗୀତା, ଗୀତା ଜଲ୍ଦି ଆସ, ଭିଜିଯିବ, ଇଆଡ଼େ ଆସ। ବର୍ଷା। ଫାଇନାଲି ବର୍ଷା ଯୋଗୁଁ ଟିକେ ଆମର ଦେଖ ପାଗଟା ଏବେ ସବୁ ଠିକ୍ ଠାକ୍ ଥିଲା, ବର୍ଷା ଏବେ ଷ୍ଟାର୍ଟ ହେଇଯାଇଛି। ସେଥିପାଇଁ ସବୁ ଲୋକମାନେ ଦୋକାନ ବାଡ଼ିରେ ସବୁ ରହିଯାଉଛନ୍ତି।
ଦାନ କରିଛନ୍ତି, ଧନ୍ୟବାଦ ସହ ଗ୍ରହଣ କଲୁ। ନିରଞ୍ଜନ ସାହୁ ଜହଡ଼ା, ନିରଞ୍ଜନ ଦାସ ଜହଡ଼ା।
ଟିକେ ଆମେ ବର୍ତ୍ତମାନ ଦେଖନ୍ତୁ ମା କାଲୁଣୀଙ୍କର ଗେଟ୍ ସାମ୍ନାରେ ହେଇଗଲୁଣି। ଗୀତା ବି ମୋ ପାଖରେ ଅଛନ୍ତି। ଫାଇନାଲି ବର୍ଷା ଯୋଗୁଁ ଦେଖ ପୁରା ମାହୋଲ ପୁରା ଟିକେ ଖରାପ ଅଛି। ଫାଇନାଲି ବର୍ଷାରେ ଭିଜି ଭିଜି ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ, ପହଞ୍ଚି ଯାଇ ସାରିଲୁଣି। ଗୀତା ବି ପୁରା ଟିକେ ଟିକେ ଭିଜି ଯାଇଛନ୍ତି। ଆମେ ବର୍ତ୍ତମାନ ଯାଉଛୁ ମାଆଙ୍କୁ ଦର୍ଶନ କରିବା ପାଇଁ। ବର୍ଷାରେ ବହୁତ ଭିଡ଼ ଅଛି, ବହୁତ ମାନେ ମନ୍ଦିର ପୁରା ବହୁତ ଭିଡ଼ ଅଛି। ଆଉ ଜାମ୍ ବି ଦେଖିପାରୁଥିବେ କେମିତି ମନ୍ଦିର ପୁରା ଚାରିପାଖରେ ପୁରା ଜାମ୍ ଅଛି। କ'ଣ କରିବା, ବର୍ଷା ପରେ ଯେହେତୁ ଗୋଟେ ମାଆଙ୍କର ପୂଜା ଚାଲିଛି। ଫାଇନାଲି ଆମେ ମାଆଙ୍କୁ ଦର୍ଶନ କରିବା ପାଇଁ ମନ୍ଦିର ଭିତରକୁ ଆସିଯାଇଛୁ। ଗୀତା ଦେଖ ପହଞ୍ଚି କାଇଁ ଅପା ଅପା। ମିଟୁ କାଇଁ ଯେ? ଫାଇନାଲି ଆମେ ମନ୍ଦିର ଭିତରେ ଏବେ ପୁରା ଆସିଯାଇଛୁ। ଗୀତା ଆଗରେ ମତେ ଛାଡ଼ିକିନା ପଳେଇଛନ୍ତି।
ଠାକୁରାଣୀ ମା କାଲୁଣୀଙ୍କର ପୂଜା। ଫାଇନାଲି ନନା ମଧ୍ୟ ପୁରା ଆଶୀର୍ବାଦ କରିସାରିଲେଣି, ମୁଁ ମାଆଙ୍କୁ ଦର୍ଶନ ବି କରିସାରିଲିଣି। କେତେ ଜାମ୍ ଯେ ମାନେ ମାଆଙ୍କ ପାଖକୁ ଯିବା ପାଇଁ ଗୋଟେ ଭାରି ମାନେ ପୁରା ବହୁତ କଷ୍ଟ ହେଉଛି, ତଥାପି ମାଆଙ୍କୁ ଦର୍ଶନ କରିବା ପାଇଁ ପୁରା ବହୁତ ଭିଡ଼ ଅଛି। ଗୀତା ଆଗରେ ଯାଇକିନା ଦର୍ଶନ ପୁରା କରୁଛନ୍ତି, ମୁଁ ଟିକେ ପଛରେ ରହିଗଲି କାହିଁକିନା ନନା
ଜନମେ ଜନମେ
ତ ଫାଇନାଲି ଦେଖିପାରୁଥିବେ, ଇଏ ହେଉଛି ଆମ ଅଞ୍ଚଳର ମା ପ୍ରତ୍ୟକ୍ଷ ଠାକୁରାଣୀ।
କରି ତତେ ଜପାମାଳି
ବାନ୍ଧିଦେବେ। ଜଣେ ମାଉସୀଙ୍କର ମାନସିକ ଅଛି ଘଣ୍ଟି ବାଜିବା ପାଇଁ, ସେ ଫାଇନାଲି ପୁରା ଘଣ୍ଟି ମାନସିକ ଥିଲା, ମାଆଙ୍କୁ ଘଣ୍ଟି ଗୋଟେ ଦାନ କରୁଛନ୍ତି। ଫାଇନାଲି ମୁଁ ବର୍ତ୍ତମାନ ମାଆଙ୍କୁ ଦର୍ଶନ କରିନି, କାହିଁକିନା ମୁଁ ଟିକେ ପଛରେ ରହିଯାଇଥିଲି, ଗୀତା ଆଗରେ ପଳେଇଛନ୍ତି। ମୁଁ ତାଙ୍କୁ ଖୋଜୁଛି କୋଉଟେ ଗୀତା କୁଆଡ଼େ ଗଲେ, ଗୀତା କୁଆଡ଼େ ଗଲେ।
ଜାଣେ ନା ପୂଜା, ଜାଣେ ନା ମନ୍ତ୍ର ତନ୍ତ୍ର ଜାଣେ ନା, ଜାଣିଛି ଯେବେ ଜାଣିଛି ଖାଲି ତୁ ହିଁ ମୋରି ମା। ଜାଣେ ନା ପୂଜା, ଜାଣେ ନା ମନ୍ତ୍ର ତନ୍ତ୍ର ଜାଣେ ନା, ଜାଣିଛି ଯେବେ ଜାଣିଛି ଖାଲି ତୁ ହିଁ ମୋରି ମା। ତୋରି ମନ୍ଦିରେ
ଫାଇନାଲି ମାଆଙ୍କୁ ଦର୍ଶନ ପୁରା ହେଇଗଲା। ନନା ଦିଦି ତ ପୁରା ତିଲକ ଲଗେଇଦେଲେଣି, ଚୁଟି ବି ହେଇଯାଇଛି। ଫାଇନାଲି ମୁଁ ଖୋଜିବି ଗୀତା କୁଆଡ଼େ ହଜି ଯାଇଛନ୍ତି ପୁରା ପୂଜାରେ, କାହିଁକିନା ଏକାବେଳେ ଆସିଥିଲି, କୁଆଡ଼େ ସେ ଆଗରେ ଦର୍ଶନ କନା ପଳେଇଛନ୍ତି, ମୁଁ ପାଉନି।
ନିଜ ହାତରେ
ମୁଁ ନେକ୍ସଟ କ୍ଲିପ୍ରେ ଦେଖାଉଛି। ଇଏ ହେଉଛି ଆମ ଅଞ୍ଚଳର ମା ପ୍ରତ୍ୟକ୍ଷ ଠାକୁରାଣୀ ମା କାଲୁଣି, ମାନେ ଯିଏ ଦୁଃଖରେ ସୁଖରେ ଡାକିଲେ ବି ସାହା ହୁଏ। ଆଜି ତାର ବାର୍ଷିକ ଉତ୍ସବ। ପ୍ରତ୍ୟେକ ବର୍ଷ ଏମିତି ପୁରା ବହୁତ ଗହଳି ହୁଏ ମାଙ୍କ ପୂଜାରେ। ଫାଇନାଲି ଦେଖିପାରୁଥିବେ। ଗୋଟେ ମିନିଟ୍। ଫାଇନାଲି ଏତେ ଭିଡ଼ ଯେ ମାନେ ଦର୍ଶନ କରିବା ଭାରି କଷ୍ଟ ହେଇଯାଉଛି। ଫାଇନାଲି
ଶାନ୍ତି ତୁହି ମା, ଦୀପ୍ତି ତୁହି ମା, ଜଗତ
ମା କାଲୁଣି ହେଉଛନ୍ତି ଆମ ଅଞ୍ଚଳର ପ୍ରତ୍ୟେକ ଠାକୁରାଣୀ। ତ ଫାଇନାଲି ଆମେ ସମସ୍ତେ ଅନୁରୋଧ କରୁ, ସମସ୍ତେ ଆସି ମା କାଲୁଣୀଙ୍କର କୃପା ଲାଭ କରନ୍ତୁ। ଦେଖିପାରୁଥିବେ ମନ୍ଦିର ଭିତରେ କେମିତି ଜାମ୍ ଅଛି, ପୁରା
ଦୀପ୍ତି ତୁହି ମା, ଜଗତ
ପୁରା ମନ୍ଦିର ଭିତର ପୁରା ଜାମ୍ ପୁରା।
ନାମକୁ ଧରି, ତୋରି ନାମକୁ ଧରି,
ଚେୟାର କେହି ଦଉନାହାନ୍ତି।
କେତେ ଯେ ତପି ଯାଆନ୍ତି
ଏଇଟା ଦେଇଦେଲେ ସେ ବାନ୍ଧିଦେବେ।
କେତେ ଯେ ପାପି, କେତେ ଯେ ତପି ଯାଆନ୍ତି ଭବୁ ତରି, ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି।
ଟିକେ ବାନ୍ଧିଦେଲ ଟିକେ, ଏଇଟା ଏଇଠି ବାନ୍ଧିଦେଲ, କୋଉଠି ବାନ୍ଧିବେ?
ଧୂଳି ଦେ ମୋ ମଥାରେ ବୋଳି।
ଏଇଠି ବାନ୍ଧିଦେଲ।
ଜନମେ ଜନମେ ଗୁଣ ଗାଉଥିବି, ଜନମେ ଜନମେ ଗୁଣ
ମାଉସୀଙ୍କର ମାନସିକ ଥିଲା ଗୋଟେ ଘଣ୍ଟିଟା ଦେବା ପାଇଁ, ଫାଇନାଲି ଘଣ୍ଟି ବାନ୍ଧା ହଉଛି।
ମାଳି ମା, କରି ତତେ ଜପା ମାଳି ମା, କରି ତତେ ଜପା ମାଳି।
ଆଉ ଏଇଠି ଆମର ସବୁ ମାନସିକ ଯିଏ ଯାହା କରିଥାଏ, ଏଇଠି ସବୁ ମାନେ ଏଠି ଦାନ କରନ୍ତି। ଘୋଡ଼ା ଘୋଡ଼ା ଭୋଗ ଏଇଠି ମାନେ ମାଆଙ୍କୁ ଯାହା ଯିଏ ଦାନ କରିଥାଏ, ଏଇଠି ଆମର ବସିଛନ୍ତି କଲେକ୍ସନ କରିବା ପାଇଁ। ଆଉ ଏପଟେ ମାଆଙ୍କର ପଞ୍ଚାମୃତ। ଗୀତା ଦେଖ ଆଗରେ ଆସିକିନା ପୁରା ପଞ୍ଚାମୃତ ପାଇସାରିଲେଣି, ମୋତେ ଦେଉଛନ୍ତି ପଞ୍ଚାମୃତ ଖାଇବା ପାଇଁ।
ଗୀତା ଦର୍ଶନ କରିନା ଦେଖ, ଆମେ ଏକାଳ ପୁରା ବାହାରିଲୁ ମନ୍ଦିରରୁ। ଫାଇନାଲି ଆମେ ମାଆଙ୍କୁ ଦର୍ଶନ କରିନା ବାହାରି ସାରିଲୁଣି। ମୋ ଆଈ ଆଗରେ ଏଇନା ଦର୍ଶନ କରିନା ସେ ଠିଆ ହେଇଛି ଛାଡ଼ିକିନା ସମସ୍ତଙ୍କୁ। ଆଉ ଏଇଠି ମାଆଙ୍କୁ ଯିଏ ଯାହା ମନସ୍କାମନାରେ ମାନେ ମାଗିଥାଏ, ସେ ଗୋଟେ ଦିନ ଆଗରୁ ଏଇଠି ଆମର ମାଆଙ୍କ ପାଖରେ ଅଧିଆ ପଡ଼ନ୍ତି। ଆଜି ଫାଇନାଲି ଅଧିଆ ଦେଖ ପଡ଼ିଛନ୍ତି। ମାଆଙ୍କର କୃପା ଲାଭ ହେଲେ ସେଇଠୁ ଉଠିବେ। ଆଉ ଫାଇନାଲି ଆମେ ଦର୍ଶନ କଲା ମାଆଙ୍କର ଆସିଗଲୁ। ବର୍ତ୍ତମାନ ଆମେ ଯିବୁ ଟିକେ କ'ଣ କ'ଣ ସବୁ ପୂଜାରେ ପଡ଼ିଛି, ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ଦେଖାଉଛି। ଚାଲନ୍ତୁ ଦେଖିବା ପୂଜାରେ କ'ଣ କ'ଣ ସବୁ ପଡ଼ିଛି। ବହୁତ ଗୁଡ଼ିଏ ଦୋକାନ ପଡ଼ିଛି। ଫାଇନାଲି ଦେଖନ୍ତୁ, ପୁରା ମନ୍ଦିର ଆଜି ପୁରା ପାଗ ବହୁତ ଖରାପ ଅଛି। ବର୍ଷା ପୁରା କେତେବେଳେ ଛାଡ଼ୁଛି, କେତେବେଳେ ବନ୍ଦ ହେଇଯାଉଛି। ଆମେ ତ ଅଲରେଡ଼ି ଗୀତା ମୁଁ ଦର୍ଶନ କରିନା ମାଆଙ୍କର ଆସି ସାରିଲୁଣି। ଗୀତା ବର୍ତ୍ତମାନ ଦେଖ ଏଠି ଛିଡ଼ା ହେଇଛନ୍ତି। ସେ କ'ଣ ଭାବୁଛନ୍ତି? ତାଙ୍କୁ ବୋଧେ ଭୋକ ଲାଗିବନି ନା କ'ଣ? କ'ଣ କାହାକୁ ଭୋକ ଲାଗିଲା ନା ୟାଙ୍କୁ ଖାଇବ ନାହିଁ? ତ ଫାଇନାଲ୍ ଦେଖିପାରୁଥିବେ, ପୁରା ବର୍ଷା ପୁରା ଲାଗି ରହୁଛି, କାହିଁକିନା 2-3 ଦିନ ଲଘୁଚାପ ଅଛି। ଆମେ ବେଶୀ ସମୟ ରହିବୁନି, କିନ୍ତୁ ଯେହେତୁ ଆସିଛୁ ମାଆଙ୍କର ଦର୍ଶନ କରି, ଆମେ ଟୋଟାଲ ସାଇଡ଼୍ ପୁରା ଆପଣଙ୍କୁ ଭ୍ୟୁଜରେ ଦେଖେଇବୁ। ଆଉ ବର୍ଷା ଯେହେତୁ ହେଉଛି, ଲୋକମାନେ ସବୁ ଦୋକାନ ତଳେ ରହିଯାଇଛି। ଆଉ ଫାଇନାଲି ଆମେ ଦେଖ ସବୁ ଖେଳଣା ବିଭିନ୍ନ ପ୍ରକାର ପଡ଼ିଛି, ବ୍ୟାଗ, ବସ୍। ଫାଇନାଲି ବର୍ଷା ତ ଟୋଟାଲି ଛାଡ଼ୁନି, ତଥାପି ଭିଜି ଭିଜି ପୂଜା ଦେଖିବା ପାଇଁ ପଡ଼ୁଛି।
100 ଟଙ୍କା ଦାନ କରିଛନ୍ତି ପାରିପଡ଼ା, ଧନ୍ୟବାଦ ସହ ଗ୍ରହଣ କଲୁ।
ପୂଜା ଦେଖୁ ଦେଖୁ ହଠାତ୍ ଅପାକୁ ଭେଟ ହେଇଗଲା। ଗୀତା ଅପା ସାଙ୍ଗରେ କଥା ହେଉଛନ୍ତି। ସେ ତାଙ୍କ ସାଙ୍ଗ ସହିତ ବି ଭେଟ ହେଇଯାଇଛି। ଫାଇନାଲି ତାଙ୍କ ସାଙ୍ଗ ସହିତ ବି ଚାହିଁ ବହୁତ ଦିନ ପରେ, ଆଉ ତାଙ୍କ ବହୁତ ଦିନର ସାଙ୍ଗ ପୁରା ଆଜି ପୂଜାରେ ସେ ପୁରା। ସୋ ଫାଇନାଲ ଦେଖୁଥିବେ ପୁରା ଭାଇ ତ ପୁରା ଚାଉମିନରେ ପୁରା ବ୍ୟସ୍ତ। ଦେଖନ୍ତୁ, ସେ ଆଇସ୍କ୍ରିମ୍ ଅଲରେଡ଼ି ଖାଉଛନ୍ତି। ବର୍ଷା ତ ପ୍ରବଳ ହେଉଛି। ଦେଖନ୍ତୁ, ଜଣେ ଆମର ମୂକ ସାଙ୍ଗ, ତାଙ୍କ କ୍ଲାସମେଟ୍, ତାଙ୍କୁ ଦେଖିନା ବି ପୁରା ସେ ଖୁସି ହେଇଗଲେ। ମୋ ପାଖକୁ ବି ଆସିକିନା ପୁରା କୁଣ୍ଡେ ମୁଣ୍ଡେ ହେଇଗଲେ। ସୋ ଫାଇନାଲି ଆମେ ଏବେ ଘରକୁ ବାହାରିଲୁଣି। ବାଟରେ ଯାହା ଥିବ ତାହା ଖାଇକି ପଳେଇବୁ। ଆଉ ସୋ ଫାଇନାଲି ଦେଖନ୍ତୁ, ପୁରା ବଡ଼ି ପୁରା ଭିଜି ଯାଇଛି। ଆଉ ଭିଜି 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 ତଥାପି ମାଆଙ୍କ ଦର୍ଶନ କରାଗଲା। ତ ଫାଇନାଲି ଏଇଠି ଆମର ଦେଖନ୍ତୁ, ଡ୍ରାଇଭର ଭାଇମାନେ ଗୋଟେ ଭଲ ସିଷ୍ଟମ୍ କରିଛନ୍ତି। ଏଇଠି ଆମର ଦହି ପାଣି ଦିଆଯାଉଛି।
ଦେଖନ୍ତୁ, ଆମର ଡ୍ରାଇଭର ଭାଇମାନଙ୍କ ତରଫରୁ ଦହି ପାଣି ପ୍ରୋଗ୍ରାମ ହେଇଛି। ଗୋଟେ ଗ୍ଲାସ୍ ଜମା ଦହି ପାଣି ପିଇଲି। ତ ଫାଇନାଲି ଯାହା ବୁଲିବା କଥା ତ ବର୍ଷା ପୁରା ଇଏ କରିଦେଲା। ପାଗ ବହୁତ ଖରାପ ଅଛି ଯେହେତୁ ଲଘୁଚାପ ପଡ଼ିଛି। ଆମେ ଜଷ୍ଟ ମାଆଙ୍କର ଦର୍ଶନ କରିକିନା ଏବେ ଘରକୁ ବାହାରିଲୁ। ଆଉ ବୁଲିବା ପାଇଁ ଟୋଟାଲି ବି ଇଚ୍ଛା ନାହିଁ। ଆଉ ଗୀତା ଦେଖ, ତାଙ୍କ ଭାଉଜଙ୍କ ସାଙ୍ଗରେ ଆସୁଛନ୍ତି। ଆଉ ଗୋଟେ ଆପଣଙ୍କୁ ଦେଖେଇନି ମୁଁ ଭିଡ଼ିଓରେ। ଫାଇନାଲି ଦେଖନ୍ତୁ, ଏଇଟା ହେଉଛି ଆମ ଗାଁର ଲିଙ୍ଗରା ଜୁର, ଲିଙ୍ଗରା ନଈ। ନଈ ଉପରେ ଗୋଟେ ବଡ଼ ସେତୁ ହେଇଛି। ତ ଫାଇନାଲି ଏମିତି ଆଜି ମାଆଙ୍କ ପୂଜାରେ ଭିଜିକି ମା ଦର୍ଶନ କରାଗଲା। ଏଇଟା ହେଉଛି ବୋଧେ ଗୋଟେ ଜୀବନରେ ଗୋଟେ ସ୍ମୃତି ରହିଯିବ। କାଲି ଭିଜି ଭିଜି ମାର୍କେଟିଂ କରିଥିଲୁ, ଆଜି ଭିଜି ଭିଜି ମାଆଙ୍କ ଦର୍ଶନ କରୁଛୁ। ଆଉ ଫାଇନାଲି ଆମେ ଘରକୁ ବି ବାହାରି ଗଲୁଣି। ଆଉ ଗୀତା ବି ପୁରା ଭିଜି ଯାଇଛନ୍ତି ଟୋଟାଲି। ସେ ଆଜି ଗଲେ ବୋଧେ ରାଗିକି ବା ନିଆଁ ବାଣେ ହେଇଯିବେ। ଫାଇନାଲି ଆମେ ଗେଟ୍ ସାମ୍ନାକୁ ଆସି ସାରିଲୁଣି। ଆଉ ଗୀତା ମୋ ପଛେ ପଛେ ଆସୁଛନ୍ତି, ଖାଲି ମନେ ମନେ ରାଗୁଥିବେ। ବର୍ଷା ହେଲା, କିନ୍ତୁ ସେ ଟୋଟାଲି ଜମା ରାଗିନାହାନ୍ତି, କାହିଁକିନା ଆର ବର୍ଷ ଆସିନଥିଲେ ମାଆଙ୍କର ଦର୍ଶନ କରିବା ପାଇଁ ଲାଗି। ଫାଇନାଲି ସେଇଥିପାଇଁ ବହୁତ ଖୁସି ଅଛନ୍ତି। ବର୍ଷା ହଉ ଯାହା ହଉ, ମାଆଙ୍କ ତ ଦର୍ଶନ କରିଦେଲେ। ଆଉ ଯାହା ଟିକେ ବୁଲାବୁଲି କରିବା କଥା, ବର୍ଷା ଯୋଗୁଁ ଟିକେ ବୁଲି ପାଇଲେନି ସେ। ତାଙ୍କ ମନ ଏଇଥିପାଇଁ ଦୁଃଖ ବୋଧେ। ଦୁଃଖ ନା ଦୁଃଖ ନାହିଁ। ଭଣଜା ଆମର ବହୁତ ଲେଟ୍ରେ ମାଆଙ୍କ ଦର୍ଶନ କରି ଆସୁଛନ୍ତି। ଭଣଜାଙ୍କର ମାନସିକ ବୋଧେ ଅଛି, ଆଉ ସେଥିପାଇଁ ନଣ୍ଡା ହେବା ପାଇଁ ପୁରା ପ୍ରିପାରେସନ୍ ଏଇନା ଆସୁଛନ୍ତି। ଆଉ କାଦୁ ତ ନାହିଁ, ସ୍ଲାଗ ପକେଇ ଦିଆଯାଇଛି, ହେଲେ ବି ଟିକେ ବର୍ଷା ଯୋଗୁଁ ଲୋକମାନେ ଏଇଟା ବୁଲି ପାରୁନାହାନ୍ତି। ଏଇଟା ଗୋଟେ ଦୁଃଖ ରହିଗଲା। ଆମ ଗୀତା ଗୋଟେ 2 ରାଉଣ୍ଡ ବୁଲିବା କଥା ପୂଜାଟିରେ, ଟୋଟାଲି ଗୋଟେ ରାଉଣ୍ଡ ବୁଲିକିନା ଖାଇନାହାନ୍ତି କିଛି ନାହିଁ, ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଇନା ପଳେଇ ଆସୁଛନ୍ତି। ଆଉ ଭାରି ଦୁଃଖ ବି ଲାଗିବ ତାଙ୍କୁ ବୋଧେ। ସେ ଫାର୍ଷ୍ଟ ଟାଇମ୍ ଯୋଡ଼ି ଗଲେ ମାନେ ଖାଇକି ଅନା ଆସନ୍ତି, ଆଉ ଖାଲି ଦର୍ଶନ କରିକିନା ଆସୁଛୁ ଭାରି। ଆଉ ଫାଇନାଲି ଆମେ ଘରକୁ ଯାଉ ସାରିକି ଗଲା ପରେ ଦେଖନ୍ତୁ ଆମ ଗାଁର କିଛି ସ୍ମୃତି ଭ୍ୟୁଜ୍ ମାନେ ଦେଖାଉଛି ଆପଣମାନଙ୍କୁ। ଗାଡ଼ି ପାର୍କିଂ ଗୁଡ଼ାକ ଏକରେ ସବୁ ହେଇଛି, ସେକଟେ ବି ଗୁଡ଼ାଏ ଗାଡ଼ି ପାର୍କିଂ ହେଇଛି। ଆମେ ଏକଟେ ଆସିଲୁ। ସୋ ଫାଇନାଲି ଇଏ ହେଉଛି ଆମ ଗାଁର ସ୍କୁଲ। ଦେଖନ୍ତୁ କେମିତି ଆମ ଗାଁର ସ୍କୁଲଟା ଆପଣମାନଙ୍କୁ ଦେଖାଉଛି, ପୁରା ପୁରା ଭିଡ଼ିଓ ଦେଖେଇବି। ଆଉ ଆମେ ଏଇଠି ଗୀତା ମୁଁ ଦୁଇ ଜଣ ଯାକ ବି ପାଠ ପଢ଼ିଛୁ, ଦଶମ ଯାକେ ଏଇଠି ପଢ଼ିଛୁ। ଆଉ ଫାଇନାଲି ଏଇ 2-3 ବର୍ଷ ଭିତରେ ଆମ ଗାଁ ସ୍କୁଲର ପୁରା ତାର ଇଏ ଚେଞ୍ଜ ହେଇଯାଇଛି। ମୁଁ ଦେଖାଉଛି ଆମ ଗାଁ ସ୍କୁଲର କିଛି ଭ୍ୟୁଜ୍ ଦେଖାଉଛି ଆପଣମାନଙ୍କୁ। ଯଦି ଭିଡ଼ିଓଟି ମାନେ ଭଲ ଲାଗିଥିବ, ନିହାତି ଆମକୁ ଭିଡ଼ିଓ ଦେଖି ସାରିଲା ପରେ କମେଣ୍ଟରେ ଜଣେଇବେ। ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଇଏ ହେଉଛି ଆମ ଗାଁ ସ୍କୁଲ, ବ୍ରଜମୋହନ ହାଇସ୍କୁଲ। ଇଏ ଆମ ସ୍କୁଲର ରୋଷେଇ ଘର, ସେ ଗୋଟେ ଶୌଚାଳୟ। ଇଏ ହେଉଛି ଅଫିସ୍। ଦେଖନ୍ତୁ, ଅଫିସ୍ ଜଗିଛି, ଅଫିସ୍ ଜଗିଛି ଆମର। ସୋ ଫାଇନାଲି ଦେଖୁଥିବେ ଆମ ଗାଁ ସ୍କୁଲଟି କେମିତି ହେଇଛି, ମାନେ ପୁରା ଚେଞ୍ଜ। ଆମେ ପଢ଼ିଲା ବେଳେ ଏମିତି ହେଇନଥିଲା, ଫାଇନାଲି ଏବେ ପୁରା ଚେଞ୍ଜ ହେଇଯାଇଛି। ଦେଖ, ସେକେଣ୍ଡ ଫ୍ଲୋରରେ ଦଶମ ପଢ଼ 10 ଟେନ୍ଥ ବାଲା ବସୁଛନ୍ତି, ତଳେ ଅଷ୍ଟମ ନବମ। ଆଉ ଦେଖନ୍ତୁ କେମିତି ମାନେ ସବୁ ପ୍ରକାରର ଫୁଲ ଗଛ ଲଗା ହେଇଛି, ଔଷଧୀୟ ଗଛ ବି ଲଗା ହେଇଛି। ଇଏ ହେଉଛି ଆମ ଗାଁ ସ୍କୁଲର ଗାର୍ଡ଼େନ। ଏଇଠି ଆମର ଫ୍ଲାଗ୍ ହୋଷ୍ଟ ହୁଏ। ଦେଖିପାରୁଥିବେ କେମିତି ସବୁ ଗଛ ଲାଗିଛି, ବିଭିନ୍ନ ପ୍ରକାର ଫୁଲ ଗଛ, ବିଭିନ୍ନ ପ୍ରକାର ଔଷଧୀୟ ଗଛ। ଇଏ ହେଉଛି ଲାଇବ୍ରେରୀ। ଏଠି ସବୁ ଷ୍ଟୁଡେଣ୍ଟ ମାନେ କମ୍ପ୍ୟୁଟର କୋର୍ସ କରୁଛନ୍ତି ମାଗଣା। ଆଉ ଗୀତା ବି ସ୍କୁଲ ବୁଲିବା ପାଇଁ ବହୁତ ଭଲ ପାଆନ୍ତି, ବହୁତ ଦିନ କହୁଥିଲେ ବୁଲିବା ପାଇଁ। ଫାଇନାଲି ଏଇଠି ସେ ପାଠ ପଢ଼ିଛନ୍ତି, ଏଇଠି ବଢ଼ିଛନ୍ତି। ତମେ ଏଇଠି ପାଠ ପଢ଼ିଛ ନା? ଆଁ, ତମେ କୋଉ ସ୍କୁଲରେ କହୁଥିଲ? ଏଇଠି ରହୁଥିଲ ନା? ଏଇଟା ଦେଖ, ତାଙ୍କ କ୍ଲାସ ରୁମ୍ ହେଉଛି ଏଇଟା। ସେ ଏଇଠିରେ ବସୁଥିଲେ, ବର୍ତ୍ତମାନ ତାଙ୍କ ଝିଅ ସେଇ କ୍ଲାସ ରୁମ୍ରେ ବଇନା ପାଠ ପଢୁଛି। ସେ ପୁରା ବାଇଆ ହେଇସାରିଲେଣି। ଆଉ ଏଇ କୋଟିଟା ହେଉଛି ପ୍ରାଇମେରୀ ସ୍କୁଲ। ଏବେ ଘର ଗୁଡ଼ା ଭାଙ୍ଗି ଦିଆଯାଇଛି, ଆର ପଟେ ସବୁ ନୂଆ ଛାତ ଘର ହେଇଛି। ସବୁ ଏଠି ଗାଡ଼ି ପାର୍କିଂ ହେଇଛି, ଆଉ ବଡ଼ ପାର୍କିଂଟା ହେକଟେ ଅଛି, ଏକଟେ ସବୁ ଯେମିତି ଗାଡ଼ି ପାର୍କିଂ କରିନା ରଖିଛନ୍ତି। ଆଉ ଫାଇନାଲି ଆମେ ଏବେ ଘରକୁ ବାହାରିଲୁ। ଗାଡ଼ି ଏଠି ଛିଡ଼ା ହେଇଛି ଆଉ ଗୀତା ସେ ଆଗରେ ଛିଡ଼ା ହେଇଛନ୍ତି। ଆଉ ଆପଣମାନଙ୍କୁ ଆମ ଭିଡ଼ିଓ ଯଦି ଭଲ ଲାଗିଲା ଆଉ ମାଆଙ୍କ ଦର୍ଶନ ଯଦି ଭଲ ଲାଗିଲା, ମାଆଙ୍କ ପୂଜା ଯଦି ଭଲ ଲାଗିଲା, ନିହାତି ଆପଣମାନେ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଯଦି ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାଇନାଲି ଯାଇକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।